ସମ୍ମାନ କରାଯାଉଛି। ଯେଉଁମାନେ ଗୌରବତ ଧାରଣ କରିଛନ୍ତି, ଗୌରବତ ଧାରଣଙ୍କୁ ଉତ୍ତର ପ୍ରଦାନ କରାଯାଉଛି। ଭାଇମାନେ କରତାଳି ଦିଅନ୍ତୁ, ମାମାନେ ହୁଳହୁଳି ପ୍ରଦାନ କରନ୍ତୁ, ଭାଇମାନେ ମଣିଭଦ୍ର ଡାକ ଦିଅନ୍ତୁ। ପାର୍ବତୀ ପତିଙ୍କ ଶିବ ସୁନ୍ଦରଙ୍କୁ
ପିଲାକୁ କହୁନ।
ପ୍ରଭୁ ଶ୍ରୀ ବିରୂପାକ୍ଷଙ୍କୁ
ବାଣ ଫୁଟଉଛି ତାକୁ।
ବର୍ତ୍ତମାନ ପଡ଼ିଆର ମଧ୍ୟଭାଗକୁ ଆଣନ୍ତୁ ଭାଇନା।
ଡର ଲାଗୁଛି ତମକୁ?
ମହାପାତ୍ରମାନେ ଚାମର ସେବା କରିବା ହୁଅନ୍ତୁ। ପ୍ରତ୍ୟେକ ଶମ୍ଭୁଙ୍କୁ ମହାପାତ୍ରମାନେ ଚାମର ସେବା କରିବା ହୁଅନ୍ତୁ। ମଧ୍ୟଭାଗକୁ ଆଣନ୍ତୁ। ଗୌରବତ ଭକ୍ତମାନେ ଦେଖାଯାଉନାହାନ୍ତି। ସମସ୍ତ ମହାପାତ୍ର ଯେଉଁମାନେ ଶମ୍ଭୁ ଧରିଛନ୍ତି, ଚାରିପଟ ବୁଲେଇ ଦିଅନ୍ତୁ। ଚାରିପଟ ବୁଲେଇ ଦିଅନ୍ତୁ। ଚାରିପଟ ବୁଲେଇଲେ ସମସ୍ତେ ଦର୍ଶନ ପାଇବେ। ତେଣୁ ଚାରିପଟକୁ ବୁଲେଇ ଦିଅନ୍ତୁ। ମହାପାତ୍ରମାନେ ଚାମର ସେବା କରିବେ। ହେ ଶଙ୍କର ଚାରୁଚନ୍ଦ୍ରାବତାସଂ ରତ୍ନକଳଭାଗୁଣାଙ୍ଗମಂ ପରଶ୍ରୀମୃଗରାଳଭୂପ୍ରସ୍ତବସନ୍ନಂ ପଦ୍ମାସନಂ ସମନ୍ତା ତତମମରଗଣୈକୃତସାରಂ ଭୁତ୍ୱା ସମ୍ଭୁକ୍ତବନ୍ଧಂ ଶୁକ୍ଲବରହରಂ ପଞ୍ଚବକ୍ତ୍ରಂ ତ୍ରିନେତ୍ରಂ ଗಂ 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 ଜଗତରୂପಂ ଦଶ ଦଶଗଣିतं ତ୍ରିକಂ ପାବମାनं ସଂସଂ ସଂହାରମୈତେ ପୁରମୁକୁଟବିଶାସ୍ତ୍ରଚନ୍ଦ୍ରେନ୍ଦौ ଗಂ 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 ଦୁର୍ଭୁତାୟं ଗୁପ୍ତଜନଖମୁଖ କର୍ପୂରମକରହାଳಂ ଗಂ ଗಂ କಂ ପାପନାଶಂ ପ୍ರಣମତ ସତତಂ ଭୈରବं ଚକ୍ରବାଳं ବନ୍ଦେ ଦେବସୁନ୍ଦରं ବନ୍ଦେ ଜଗତ୍କାରଣं ବନ୍ଦେ ରଙ୍ଗସୁନ୍ଦରं ବନ୍ଦେ ଅଧିକାରୀମାନେ ଆସି ପଡ଼ିଆ ମଧ୍ୟରେ ଉପସ୍ଥିତ ହୁଅନ୍ତୁ। ଆପଣମାନେ ଯେତେ ଶୀଘ୍ରତା କରିବେ, ସେତେ ଶୀଘ୍ରତାର ସହିତ ମେଳନ ସମାପ୍ତ ହେବ, ଗଭର୍ଣ୍ଣମେଣ୍ଟକୁ ମିଳିବ। ଅଧିକାରୀମାନଙ୍କୁ ଗଣେଇ ଦିଆଯାଉଛି। ଅଧିକାରୀ ପାଞ୍ଚଟି ଅଧିକାରୀ ଆଗ ଆସନ୍ତୁ। ପାଞ୍ଚଟି ଯାକ ଅଧିକାରୀ ଆସି ଉପସ୍ଥିତ ହେଇଯାଉଛନ୍ତି ପଡ଼ିଆ ମଧ୍ୟରେ। ଆମର ତାଙ୍କ ପରିବାର ସମସ୍ତ ଉତ୍ତରୀୟ ପ୍ରଦାନ କରି ସମ୍ମାନ ଜଣାଇବା ଅଛନ୍ତି। ସମସ୍ତଙ୍କ ତାଳି ହୁଳହୁଳି ମଣିଭଦ୍ର ଡାକ ଦେବା ହୁଅନ୍ତୁ। ଶ୍ରୀ ଶ୍ରୀ କଳାରୁଦ୍ରମଣି ଭାଇମାନେ କେବଳ ଖାଲିରେ ଠିଆ ହେଇଛନ୍ତି ମୋବାଇଲ ଆଉ ଫଟୋ ଉଠେଇବା ପାଇଁ। କାହାର ପାଟିରେ ବର୍ତ୍ତମାନ ବାହାରୁନି, କିନ୍ତୁ ଗାଳି କଲା ଆସିକି ନହେଲେ ବାପାର କଣ ହଁ କି ନାହିଁ? ସେଥିପାଇଁ ଭାଇ ମଣିଭଦ୍ର ଡାକ ଦିଅ। ଶ୍ରୀ ସମସ୍ତ ଭାଇମାନଙ୍କୁ ଅନୁରୋଧ, ଦୁଇ ହାତ ଟେକିକି ଶ୍ରୀ ଶ୍ରୀ କଳାରୁଦ୍ରମଣି
ଯିବାନି।
ସାଉଣ୍ଡ ବୋଧେ କାନକୁ ଯାଉନି। ସାଉଣ୍ଡ ବୋଧେ କାନକୁ ଯାଉନି, ହଁ କି ନାହିଁ? ମା ମାନଙ୍କର ବେଶ ଭଲ ଅଛି, ଭଲ ହୁଳହୁଳି ପଡୁଛି। ବର୍ତ୍ତମାନ ଅଧିକାରୀମାନେ ନିଜ ସ୍ଥାନକୁ ପର୍ଯ୍ୟାଲୋଚନା କରନ୍ତୁ। ପାଟ ଭକ୍ତମାନେ ନିଜର ଶକ୍ତି ତ୍ରିଶୂଳକୁ ଧରି ପଡ଼ିଆ ମଧ୍ୟକୁ ଆସନ୍ତୁ। ପାଟଭକ୍ତମାନଙ୍କର ଶକ୍ତ ତ୍ରିଶୂଳଙ୍କର ମିଳନ ବର୍ତ୍ତମାନ ମିଳନ ସମାପ୍ତ ହେଇଛି। ବର୍ତ୍ତମାନ ଶମ୍ଭୁ ଗୌରବେଶକୁ ଧାରଣ କରିଥିବା ଖଟରେ ଗୌରବେଶ ଶମ୍ଭୁକୁ ଧାରଣ। ପ୍ରଭାକାଠି ପ୍ରଭାଧାରୀଙ୍କୁ ଅନୁରୋଧ, ମା ମାନଙ୍କୁ ଟିକେ ଉନ୍ମୁକ୍ତ କରାନ୍ତୁ। ମା ମାନଙ୍କୁ ସମସ୍ତେ ଦର୍ଶନ କରିବେ। ପାଞ୍ଚଟି ଯାକ ପ୍ରଭା ଆସି ମଣ୍ଡପର ମଧ୍ୟଭାଗରେ ରହିବେ। ମହାପାତ୍ରମାନେ ପଡ଼ିଆ ମଧ୍ୟଭାଗରେ ରହିବେ। ପ୍ରଭା କାଟି ଆସିଲେ ପ୍ରଭା କାଠିକୁ ମଧ୍ୟ ଚାମର ସେବା କରାଯିବ। ଅନ୍ୟ ଗୌରବନ୍ତ ଯିଏ ଯାହାର ଗୌରବନ୍ତକୁ ନେଇ ଯିଏ ଯାହାର ଘରକୁ ପଳେଇ ଯାଆନ୍ତୁ। ଯିଏ ଯାହାର ଗୌରବନ୍ତକୁ ନେଇ ନିଜ ନିଜ ସ୍ଥାନକୁ ପଳେଇ ଯାଆନ୍ତୁ। ଦେଖନ୍ତୁ, ପ୍ରଭୁମାନେ ଆପଣଙ୍କୁ ଦର୍ଶନ କରିବା ପାଇଁ ଆପଣଙ୍କ ପାଖକୁ ଆସୁଛନ୍ତି। ଆପଣମାନେ ହୁଳହୁଳି ମଣି ତାପରେ ଚାମର ସେବା କରାଯିବ। ପ୍ରଭାଧାରୀମାନଙ୍କୁ ଉତ୍ତର ପ୍ରଦାନ କରନ୍ତୁ। ମହାପାତ୍ରମାନେ ଚାମର ସେବା କରନ୍ତୁ। ଓମ୍ ସଦାରେ ମହାଭୀମ ଗୌରବ।
ମହାପାତ୍ରମାନେ ଚାମର ଓମ୍ କାଲିକାନ୍ତକଲାତୀତାಂ ତମେବ ମାତା ପିତା ତମେବ, ତମେବ ବନ୍ଧୁ ସଖା ତମେବ, ତମେବ ବିଦ୍ୟं ଦ୍ରବିଣं ତମେବ, ତମେବ ସର୍ବं ମମ ଦେବ ଦେବ। କର୍ପୂର ଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବಂ ଭବାନୀ ସହିତଂ ନମାମି। ବର୍ତ୍ତମାନ ଆପଣମାନେ ଯେଉଁମାନେ ପଡ଼ିଆ ମଧ୍ୟରେ ଅଛନ୍ତି, ଖାଲି ହେଇଯାଆନ୍ତୁ। ବର୍ତ୍ତମାନ ପାଞ୍ଚଟି ଯାକ ପ୍ରଭା କାଠି ଗୋଟିଏ ଜାଗାରେ ମୋବାଇଲରେ କ୍ୟାପଚର କଲେ ହେବ ନାହିଁ, ମୋବାଇଲରେ କ୍ୟାପଚର କଲେ ହେବ ନାହିଁ, ନିଜର ହୃଦୟ ମଧ୍ୟରେ ଟିକେ କ୍ଲିକ୍ କ୍ୟାପଚର କରନ୍ତୁ। ଭାଇମାନଙ୍କ ପାଖରେ ଫଟୋ ହେବାର ନାହିଁ, ମାଆମାନଙ୍କ ପାଖରେ ହୁଳହୁଳି ହେବାର ନାହିଁ। କୌଣସି କାମ ପାଟି ଠିକ୍ ଭାବରେ ଲାଗିବ, ସେ ଜୀବ ଠିକ୍ ଭାବରେ ଲାଗିବ, ସେ ଜୀବ
ଜୟ ମା ରୁଦ୍ରକାଳୀ କି ଜୟ।
କେବଳ ମାତ୍ର ଅଛି ମୋବାଇଲ ଭିତରେ ଜିନିଷ ଲେଖୁଛି କାମ। ତେଣୁ ଟିକେ ନିଜ ଚକ୍ଷୁରେ, ସର୍ବ ଚକ୍ଷୁରେ ଦର୍ଶନ କରନ୍ତୁ। କି ସୌଭାଗ୍ୟ, କି ଆମର ଆଜି ଭାଗ୍ୟ ଅଛି, ଠାକୁର ଆମକୁ, ମା ଆମକୁ କି ପ୍ରକାର ଭାବରେ ଦର୍ଶନ ଦଉଛନ୍ତି। ନିଜ ଆଖିରେ ଟିକେ ଦେଖନ୍ତୁ, ନିଜ ପାଟିରେ ଟିକେ ମଣିଭଦ୍ର ଡାକ ଦିଅନ୍ତୁ। ଶ୍ରୀ ଶ୍ରୀ କଳା ରୁଦ୍ରମଣିଙ୍କୁ। ପାଞ୍ଚଟି ଯାକ ଦଣ୍ଡ ଦଣ୍ଡୁଆ ଆଉ ଟିକେ ମଧ୍ୟ ଭାଗକୁ ଆସନ୍ତୁ। ଦଣ୍ଡୁଆ ଆଜ୍ଞା, ଆଉ ଟିକେ ମଝିକୁ ଆଣନ୍ତୁ, ପୁରା ମଝିକୁ ଆଣନ୍ତୁ। ସାଇଡ୍ କରିଦେବେନି, ଆଉ ଟିକେ ମଝିକୁ ଆଣନ୍ତୁ। ସେଇଠି ପ୍ୟାଣ୍ଟ ସାର୍ଟ ପିନ୍ଧିକି ଅଛନ୍ତି। ମୁଁ ଦଣ୍ଡୁଆ ଭାଇମାନଙ୍କୁ କହୁଛି, ବୁଢ଼ା ମୁଣ୍ଡ ଗୋଟେ ମାରି। ଆପଣମାନଙ୍କୁ ବିଶେଷ ଅନୁରୋଧ କରାଯାଉଛି, ଏ ହେଉଛି ମୁଖ୍ୟ ଜିନିଷ। ଯେଉଁମାନେ ପ୍ୟାଣ୍ଟ ସାର୍ଟ ପିନ୍ଧିଛନ୍ତି, ଭିତରକୁ ପ୍ରବେଶ କରନ୍ତୁ ନାହିଁ। ଦଣ୍ଡୁଆମାନଙ୍କୁ ଉତ୍ତରୀୟ ପ୍ରଦାନ କରାଯାଉ। ଦଣ୍ଡୁଆମାନଙ୍କୁ, ପାଟ ଦଣ୍ଡ ବଡ଼ ଦଣ୍ଡୁଆମାନଙ୍କୁ ଉତ୍ତରୀୟ ପ୍ରଦାନ କରାଯାଉ। ଆପଣମାନେ ଯୋଉ ଭଳିଆ ଆସନ୍ତି, ଅନ୍ୟତ୍ର ଲୋକ ମୋବାଇଲ ଧରି ଅନ୍ୟମାନେ କେହି ବି ଦର୍ଶନ କରିପାରୁନାହାନ୍ତି।
ହେଇନି ମିଳ।
ବର୍ତ୍ତମାନ ପାଞ୍ଚଟି ଯାକର ଦଣ୍ଡ ଗୋଲାକାରରେ ମଧ୍ୟ ଭାଗରେ ଦିଅନ୍ତୁ। ସମସ୍ତେ ରାଉଣ୍ଡ ହେଇ ରୁହନ୍ତୁ। ତିନିବାର ହଉ।
ଏଇଟା ଦେଖିବା। ହଁ। ଉଠେଇବ, ଉଠେଇବ। ଏଇଟା ପଞ୍ଚୁମିଳନ। ହଁ, ଥରକେ ଉପରକୁ ଯିବ, ଥରକେ
ଶ୍ରୀ ଶ୍ରୀ ମା ଦକ୍ଷିଣ କାଳୀଙ୍କୁ ବର୍ତ୍ତମାନ ଆପଣ ବୁଣାବୁଣି ଦେଇ ନିଜ ନିଜର ଜାଗାକୁ ପ୍ରତ୍ୟାବର୍ତ୍ତନ କରନ୍ତୁ।
ଥରକେ।
ତିନିବାର ମଣିଭଦ୍ର ଡାକରେ ତିନିବାର ବୁଣାବୁଣି ଦିଅନ୍ତୁ। ଶ୍ରୀ ଶ୍ରୀ କଳା ରୁଦ୍ରମଣିଙ୍କୁ ଭଜେ। ବର୍ତ୍ତମାନ ଆମର ବହୁତ ସୁନ୍ଦର ବିଷୟ, ଢୋଲିଆ ଭାଇମାନେ ଯାହାର ପଡ଼ିଆ ମଧ୍ୟରେ ସମସ୍ତଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା କରାଯାଇଛି, ପଣା ପାଣିର ବ୍ୟବସ୍ଥା କରାଯାଇଛି। ତେଣୁକରି ସମସ୍ତଙ୍କ ଅନୁରୋଧ, ମିଳନ ସରିବା ପରେ ସମସ୍ତେ ପ୍ରସାଦ ସାରିଯିବେ, ପଣା ପାଣି ସାରିଯିବେ। ଏହା ବିଶେଷ ଅନୁରୋଧ। ଆମର ଶ୍ରୀ ସେନାପତି ରବିନା ଟେଣ୍ଟ ହାଉସ୍, ଆମର ଭାଇଙ୍କ ପରିବାର, ସ୍ୱର୍ଗତ ରାମଚନ୍ଦ୍ର ସେନାପତି, ମୋର ପ୍ରିୟ ବାପା, ମୋତେ ବହୁତ ସ୍ନେହ କରନ୍ତି, ତାଙ୍କର ପରିବାର ଆଜି ପଞ୍ଚୁଦଣ୍ଡ ମହାମିଳନ କରିଛନ୍ତି। ଅତି ସୌଭାଗ୍ୟର ବିଷୟ। ଆପଣ
ଶାନ୍ତିରେ ଗୋଟେ ଧୀରେ ସ୍ଥିର କରି ସେ ଗୋଟେ
ଆକାଶ,
ନାଇଁ, ତାଙ୍କ ଇଚ୍ଛା।
ଆକାଶ କୋଉଠି ରହିଲ? ଆକାଶ କୋଉଠି ଅଛ ଆକାଶ? ଶିବ ପଣ୍ଡା ଟିକେ ପଛକୁ ଆସନ୍ତୁ ଭାଇ, ଟିକେ କ୍ୟାମେରା ବାଲା ହୋ ଭାଇ, ଟିକେ ଫଟୋ ଉଠଉଛନ୍ତି, ଟିକେ ପଛକୁ ଆସ। ଧନ୍ୟବାଦ। ସମସ୍ତେ ଟିକେ ହୁଳହୁଳି ଦିଅନ୍ତୁ, ସମସ୍ତଙ୍କୁ ଅନୁରୋଧ, ଟିକେ ହୁଳହୁଳି ଦେବା। ଭାଇମାନଙ୍କୁ ଅନୁରୋଧ। ସେତିକି ସେତିକି ସେତିକି। ଆଉ ଧନ୍ୟବାଦ ଭାଇମାନେ, ଆହୁରି ନାଚିବା। ସେତିକି ସେତିକି। ବର୍ତ୍ତମାନ ଚମ୍ପାବର ଏବଂ ବୀଣାକର, ଚମ୍ପାବର ଏବଂ ବୀଣାକର ମାନେ ମଞ୍ଚ ପାଖକୁ ଆସନ୍ତୁ। ଚମ୍ପାବର ଏବଂ ବୀଣାକର ମଞ୍ଚ ପାଖକୁ, ଚମ୍ପାବର ଏବଂ ବୀଣାକର ମଞ୍ଚ ପାଖକୁ ଆସନ୍ତୁ। ପ୍ରତ୍ୟେକ ଦଣ୍ଡର ଚମ୍ପାବର ଏବଂ ବୀଣାକର, ପ୍ରତ୍ୟେକ ଦଣ୍ଡର ଚମ୍ପାବର ଏବଂ ବୀଣାକର।
ନାଇଁ, ସେ ଭିଡ଼ିଓ କରୁଛି, ଭିଡ଼ିଓ।
ଅନ୍ୟମାନେ ସାଇଡ୍ ହେଇଯାଆନ୍ତୁ। ସବୁ ଦଣ୍ଡୁଆମାନେ ବାଜା ବାଜା ଧରିକି ଜମା ବାନ୍ଧନ୍ତୁ। ବନ୍ଧା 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 ବନ୍ଧି କଲେ ହେ ଢୁଲିଆ ବନେ।